ପେମେଣ୍ଟ ପତ୍ର ଯାହା ଥିଲା ବାକି ଥିଲା ସବୁ କରିଦେଲି। ତିନି ଜଣ ବାଇକ୍। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଯଦି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ, ମौज ମସ୍ତି କରନ୍ତୁ। ତ ସକାଳୁ ସକାଳୁ ଉଠିକି ମାନେ ମୁଁ ଆଜି ଭୁବନେଶ୍ୱର ପଳେଇ ଆସିଛି, ମାନେ କାଲି ରାତିରେ ଆସିଲି ଭୁବନେଶ୍ୱର, କାହିଁକିନା ଆପଣ ଥମ୍ବନେଲ୍ରେ ଦେଖିକି ଜାଣିପାରୁଥିବେ କ'ଣ ପାଇଁ। ତ ତାର ଫାଇନାନ୍ସ ପାଇଁ ପ୍ରୋବ୍ଲେମ୍ ଥିଲା ଟିକେ, ତ କାଲି ମୋତେ ଡକେଇଥିଲେ, ତ ଆସିକି ଫାଇନାନ୍ସ ସବୁ ରେଡ଼ି ରୁଡ଼ା କରେଇ ଦେଇଥିଲି। ତ ଆଜି ଗାଡ଼ିର ଡେଲିଭରି ଅଛି। ତ ଆମେ ଏଇଖିଣା ବୀରେନ ଭାଇ, ମୁଁ, ଚିନୁ ବାହାରୁଛୁ ଏଇଖିଣା ଗାଡ଼ି ଆଣିବା ପାଇଁ। ଆଉ କି ଗାଡ଼ି ଆପଣମାନଙ୍କୁ ସେଇଠି ଦେଖେଇବି ସବୁ। ଆଉ ଚିନୁର ସୁଟ୍ ଅଛି, ଚିନୁ ବି ପଳେଇଯିବ, ଖାଲି ସେପଟେ ଟିକେ ଦେଖା କରିଦେଇ ସେପଟେ ପଳେଇଯିବ। ଦେନ୍ ଆମେ ଗାଡ଼ି ଧରିକି ଆସିବୁ। କ'ଣ ଗାଡ଼ିଟା ଆସୁଛି ଆପଣମାନେ ନିଶ୍ଚୟ ଦେଖିବେ, ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ଯିବା ଆଉ ବାହାରିକି ଯିବା। ଆଉ ସକାଳୁ ସକାଳୁ ପୁରା ପୁରା ରେଡ଼ି ରୁଡ଼ା ହେଇଯାଇଛି। କାଲି ଆକ୍ଚୁଆଲି ମୁଁ ଟ୍ରେନ୍ରେ ଇଞ୍ଜିନ୍ରେ ବସିକି ଆସିଥିଲି, ତାର ବ୍ଲଗ୍ଟା ବନେଇଛି, ପକେଇବି ନା ନାହିଁ ପକେଇବି ନା ନାହିଁ ସେଇଟା ଭାବୁଛି। ତ ସେଇଟା ଦେଖିବା, ଭାବୁଥିଲି ଆଜି ପକେଇବି ବୋଲି, ପକେଇ ପାରିଲି, ଦେଖିବା କ'ଣ କରିବା ପରେ। ଆଉ ତ ଆଜିକା ବ୍ଲଗ୍ଟା କାଲି ଆସିବ। ତ ମୁଁ ଯାଉଛି ଏବେ ଗାଡ଼ି ଆଣିବା ପାଇଁ, ଯାଏ ଦେଖେ କ'ଣ ହେଉଛି, କେମିତି କ'ଣ ଆସୁଛି। ଆଉ ସେ ତ ମୁଁ ଭାବୁଛି ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତ ତାର ଡେଲିଭରି ସେମିତି ସେ ଇଏ କରିବେନି। ଆମେ ଆଣି ସାରିଲା ପରେ ପୂଜା କରିବା, କେମିତି କ'ଣ ହେଉଛି ସବୁ ଜିନିଷ ଦେଖେଇବି। ଆଉ ତ ଡେରି କରିବାନି, ଯିବା ଆଉ ନା କ'ଣ କହୁଛ? ଚାଲନ୍ତୁ। ମୁଁ ପୁରା ରେଡ଼ି ହେଇଛି, ବିରିୟାନୀ ଗାଧଉଛନ୍ତି, ଚିନୁ ରେଡ଼ି ହେଇକି ଉପରେ ଆସୁଛି। ବିରିୟାନୀ କାଲି ରାତିରେ ସିମେଇ ବନେଇଥିଲେ, ଅଳ୍ପ ଅଳ୍ପ କରି ଖାଇଥିଲି। ତ ସେ ବାହାରୁଛନ୍ତି, ବାହାରି ସାରିଲା ପରେ ଆମେ ବାଇକ୍ ନେଇକି ଯିବୁ। ଦେନ୍ ବାଇକ୍ ନେଇକି ସେଠୁ ଚିନୁ ପଳେଇଯିବ ସୁଟ୍ରେ, ଆମେ କାର୍ଟା ଧରିକି ଆସିବୁ। ରେଡ଼ି ସିମେଇ ଗୁଡ଼ା ଖାଇଦିନି ସବୁ। ଆମେ ଏଇଖିଣା ଯାଉଛୁ ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିବା ପାଇଁ ଗୋଟେ ବିପ୍ ବୋଲି ଗୋଟେ ସାଉଣ୍ଡ ଅଛି, ସେଇଟା ପକେଇଦେବି। ତ ଗାଡ଼ି ଆଣିବା ପାଇଁ ଯାଉଛୁ ତିନି ଜଣ ବାଇକ୍। ତ ଆସିଲା ବେଳକୁ ଆମେ ଆସିବୁ କାରରେ, ଚିନୁ ଯିବ ବାଇକ୍ରେ। ଏ ଲୋକଟା ପ୍ଲିଜ୍ କମେଣ୍ଟ ସେକ୍ସନରେ ଶୋଧି ଦିଅନ୍ତୁ, ଶୋଧି ଦିଅ ଏ ଲୋକଟାକୁ। ମାନେ ପବ୍ଲିକ ତମେ ଦେଖିବା ଦରକାର, ଇଏ କୋଉ ଭଳିଆ କହୁଛି, ମାନେ ଆପଣମାନଙ୍କୁ କହୁଛି, ଜାଣିପାରୁଛନ୍ତି ତ? ବୀରେନ ବ୍ଲଗ୍ସ କେହି ଦେଖିବନି ହେଲା, ଚୁପ୍ ହେଇଗଲା ପୁରା। ବୀରେନ ବ୍ଲଗ୍ସ କଥା କହିଦେଲି ଯେତେବେଳେ ଚୁପ୍ ହେଇଗଲା ପୁରା। ଓ ତାହେଲେ ମୋ ପବ୍ଲିକ ମୋ ପବ୍ଲିକ ନୁହଁ, ତମ ପବ୍ଲିକ ତମ ପବ୍ଲିକ, ଏଇଆ କହୁଛ ତ? ଆଲୋ ତୋ ପାଇଁ ଛାତି ତଳେ। ୟେସ୍, ମୁଁ ଲୋକାଲ ରୋଡରେ ଯାଉଛି। କୋଉ ଟାଇପର ଜନତା। ତ ଆଜି ହଉଛି ସରସ୍ୱତୀ ପୂଜା, ସେଥିପାଇଁ ସମସ୍ତଙ୍କୁ ଆଜି ହଉଛି ସରସ୍ୱତୀ ପୂଜା, ଠାକୁର ମା ସରସ୍ୱତୀଙ୍କ ପାଇଁ ଜୟ ଜଗନ୍ନାଥ। ଆଉ ତ ଯେହେତୁ ବ୍ଲାକ୍ ଡେ, ସେଥିପାଇଁ ମନ ବହୁତ ଦୁଃଖ। ତ କୋଉମାନେ ପୁଷ୍ପାଞ୍ଜଳି ଦେଇ ସାରିଲେଣି ପ୍ଲିଜ କମେଣ୍ଟ ସେକ୍ସନରେ ଜଣାଅ।
କମେଣ୍ଟ ଦେଇଦେଲେ କୋଉଥିରେ ଜଣେ?
ଆଜି ଜଣେ।
ଆଜି
मैंने दिया है भाई, मैं दिया हूँ।
ତ ଗାଇଜ, ଆମେ ଆସିକି ସୋରୁମରେ ବସିଛୁ, ଗାଡ଼ି ଯାଇଛି ଥୁଆ ହେବା ପାଇଁ। ତ ଆସି ସାରିଲା ପରେ ମୁଁ ଆପଣଙ୍କୁ ଗାଡ଼ି ଦେଖାଉଛି, ତାପରେ ଧରିକି ଯିବୁ। ଆଉ ଚିନୁ ତାର ସେଠି ପୁରା ଟେନସନରେ ଯିବ ସୁଟ୍ରେ ଏବେ। ସୋରୁମଟା ବି ଆପଣମାନଙ୍କୁ ଦେଖେଇଦେବି ଆଉ ଟିକେ ପରେ।
ତ ଏଠି ଆମର କାର୍ଟି ସଜାସଜି ଚାଲିଛି। ତ ସଜେଇ ସାରିଲା ପରେ ତାପରେ ଆମେ ଡେଲିଭରି ନେବୁ। ତ ମୋର ସବୁ ସରିଗଲା, ଯାହା ପେମେଣ୍ଟ ପତ୍ର ବାକି ଥିଲା, ଯାହା ସବୁ କାଗଜପତ୍ର ସବୁ କାମ ସରିଗଲା। ଏଠି ବସିଛି। ତ ଭାଇମାନେ ଏଠି ଆମର ଗାଡ଼ିଟିକୁ ସଜାସଜି କମ୍ପ୍ଲିଟ୍ କରିଦେଲେଣି। ଖାଲି ରିବନ୍ ବନ୍ଧା ସରିଲା ପରେ ଆମେ ଡେଲିଭରି ନେବୁ। ଆଉ ସବୁ ତ କାମ ସରିଗଲାଣି। ମୁଁ ଇଣ୍ଟେରିୟର ଭିତରେ ଟିକେ ଦେଖେଇ ଦେଉଛି। ଭିତରେ ହେଉଛି ଦେଖନ୍ତୁ, ଷ୍ଟେରିଂ ଫେରିଂ ସବୁ ପୁରା କଲର୍ ପୁରା ବୋବାଲ ଅଛି, କଲର୍ ଏପଟ ସେପଟ କିଛି ହେଇନି। ସିଟ୍ କଭର୍ ବି ବହୁତ ଭଲ, ସିଟ୍ କଭର୍ ହିଁ ପଡ଼ିନି, ସିଟ୍ ନର୍ମାଲ୍ ସିଟ୍, ସିଟ୍ ବି ବହୁତ ଭଲ ଅଛି। ଆଉ ବାହାର ଲୁକ୍ ହେଉଛି ଏମିତି ରହିଛି ଦେଖନ୍ତୁ। ଆକ୍ଚୁଆଲି ଏଇଟା ହେଉଛି କ୍ୱିଡ୍, ରେନଲ୍ଟ କ୍ୱିଡ୍ଟା ଏକ୍ସଟି ମଡ଼େଲଟା। ତ ଆମେ କିଛି ଦିନ ଆଗରୁ ଦେଖିକି ଯାଇଥିଲୁ, ତ ଏବେ ଫାଇନାଲ୍ କଲୁ, ନେଲୁ ଆଉ।
ତ ଫାଇନାଲି ଆମର ସବୁ ରେଡ଼ି ହେଇଗଲା ଆଉ ପେମେଣ୍ଟ ପତ୍ର ଯାହା ଥିଲା ବାକି ଥିଲା ସବୁ କରିଦେଲି। ଆଉ ଏବେ ରହିଲା ଡେଲିଭରି ଟାଇମ୍। ସେ ଗାଡ଼ି ସଜାସଜି ଯାହା ହେବା କଥା ହେଇଯାଇଛି। ତ ଭାଇ ନେଇକି ଯାଉଛନ୍ତି ଚାବି, ଆମର ଏବେ ଡେଲିଭରି ହେବ। ଯାହା ପାଇଁ ଗାଡ଼ି ଯାଉଛି ସିଏ ପଳେଇଛି ସୁଟ୍ରେ। ତ ଗଲାବେଳେ ତାକୁ ଦେଖା କରିକି ଯିବି, କାରଣ ଦେଖେଇ ଦେଇକି ଯିବି ଗାଡ଼ିଟା। ବୀରେନ ଭାଇ, ଆସ ଟିକେ। ଧରିଦିଅ ଟିକେ ସାର୍, ବୀରେନ ସାର୍ ଧରିବ। ଏଠୁ ଫଟୋ କ୍ଲିକ୍ କରିଦେବ, ଏ ଭିଡ଼ିଓ ଚାଲିଥିବ, ଏଠୁ ଫଟୋ କ୍ଲିକ୍ କରିଦେବା। ତ ସମସ୍ତେ ଦେଖିଲେ ଲକ୍ଷ୍ମୀ ନାରାୟଣ ମୋଟର୍ସ। ଯଦି ଆପଣମାନେ ଚାହୁଁଛନ୍ତି, ମୋତେ ତ ବହୁତ ବଢ଼ିଆ ସର୍ଭିସ୍ ମିଳିଲା। ଯଦି ଆପଣମାନେ ଚାହୁଁଛନ୍ତି, ନିଶ୍ଚିତ ଆସିବେ ନା କ'ଣ କହୁଛନ୍ତି? ତ ଭାଇ ବହୁତ ସାରା ମାନେ ବହୁତ ହେଲ୍ପ କରିଛନ୍ତି। ଆଉ କ'ଣ, ତ ଫାଷ୍ଟ ଟ୍ୟାଗ୍ଟା ଟିକେ ଭାଇ ମାରିଦେବେ ଖାଲି, ଆଉ ଧରିବ ଗାଡ଼ି। ଆଉ ତମେ ସେଇଟା ନେଇକି ପଳେଇ ଚାଲ। ହଁ।
ଆଜି ଭାଲେଣ୍ଟାଇନ୍ ଡେ।
ଆଜି ବ୍ଲାକ୍ ଡେ।
ତମ ମନ।
ଆଉ କ'ଣ, ଆଜି ପୁଲୱାମା ଇଏ ହେଇନଥିଲା?
ତମେ କିନ୍ତୁ ଭାଲେଣ୍ଟାଇନ୍ ଜମା ଇଣ୍ଟରେଷ୍ଟ ନାହିଁ।
ନା, ମୁଁ ସେଭଳିଆ ହେଇଥିଲେ ମୁଁ କ'ଣ ମାନେ ମୁଁ ତ ଭାଇରାଲ ହେଇଥାନ୍ତି, ମାନେ ଏଇ ଟାଇମ୍ରେ ମୁଁ ତ ଭାଇରାଲ ହେଇଥାନ୍ତି।
ଲୋକଙ୍କର ଇଚ୍ଛା ଥିବ ଭାଲେଣ୍ଟାଇନ୍ କରିବା ପାଇଁ, ଯିବା ପାଇଁ ସିଆଡ଼କୁ।
କୁଆଡ଼କୁ?
ନା।
କୁଆଡ଼କୁ?
ଆମେ
ଆଜି ସବୁ ବୁକ୍ ବା, ଫାଙ୍କା ନାହିଁ କୋଉଠି।
ନିଜ ରୁମ୍ ବୁକ୍।
ଖରାପ ପିଲାଟା।
ଯୋଉଟା ସତ ସତ ପୁରା ଆଇଲି।
ଭାଲେଣ୍ଟାଇନ୍ ଡେରେ ଆମ ଚିନୁକୁ ଗିଫ୍ଟ କରାହଉଛି ଆମର।
ଧନକୁ ଗିଫ୍ଟ କଲି କାର।
କିନ୍ତୁ ଧନ ନଥାଉ। ଗାଡ଼ି ଚଲେଇଲା ଭଳିଆ ଲାଗୁଛି। ତ ଆକ୍ଚୁଆଲି ଗାଡ଼ି ତ ମୁଁ ନେଇ ଆସିଲି, ତାପରେ ମୋତେ ଗୋଟେ କାହିଁ ଟିକେ ସାଉଣ୍ଡଟା ଟିକେ ଇଏ ଲାଗୁଛି। ଆକ୍ଚୁଆଲି ମୁଁ ରେନଲ୍ଟ ଗାଡ଼ି ଚଲାଉଛି ବୋଲି ସେଇଥିପାଇଁ କି କ'ଣ ମୁଁ କହିପାରିବିନି।
ରେନଲ୍ଟ ନା, ଯାହା ପୁରୁଣା ପୁରୁଣା ଟିକେ ତ କ'ଣ ରହିବ ନା, ତମକୁ ନୂଆ ଫ୍ଲେଭର ପାଇବ ପୁରା।
ହଁ ବା, ଗାଡ଼ି ଗୋଟେ ମୋତେ ଗୋଟେ ସେଇ ସାଉଣ୍ଡଟା କାହିଁ ଟିକେ ଇଏ ଲାଗୁଛି। ନହେଲେ ଗାଡ଼ି ପ୍ରାୟ ସବୁ ଠିକ୍ ଅଛି। ଟ୍ରେକର ସାଉଣ୍ଡ ହେଲା ଭଳିଆ କାହିଁ ହଉଛି ନା ଏଇଭଳିଆ?
ଏଇଭଳିଆ, ଏଇଭଳିଆ। ପିକଅପ୍ ରେସିଂରେ ଦେଖିବା କଲେ ଜଣା ପଡ଼ିବ ଆଉ। ଖାଇଦବା, ଖାଇଦେଇ
ତେଲ ପକେଇବା ଆଗେ।
ପେଟ ରସଗୋଲା ଯିବ।
ତେଲ ନ ପକେଇଲେ ହବନି। ବେଶୀ ବି ଭଲ ଚାଲିଲା ନା।
ମାରିଦେବା ମତେ।
ତ ଏବେ ମୁଁ ଗାଡ଼ିର ତେଲ ପକେଇଦେଲି, ଦେଖନ୍ତୁ ତେଲ ପୁରା ପକେଇ ଦେଇଛି। ତ ଏବେ ଯାଉଛୁ ଆମେ ଚିନୁ ପାଖକୁ। ଯେହେତୁ ଗାଡ଼ି ଡେଲିଭରି ବେଳେ ସେ ନଥିଲା, ସୁଟ୍ ଯାଇଥିଲା, ସେ ସୁଟ୍ ଯେଉଁଠି କରୁଛି ସେଇଠିକି ଯାଉଛୁ, ତାକୁ ଟିକେ ଦେଖେଇଦେବୁ ଗାଡ଼ିଟା। ଆଉ ଦେଖେଇ ଦେଇକି ତାପରେ ଆମେ ଯିବୁ ଟିକେ କ'ଣ ଖାଇବା ପିଇବା କରିକି ତାପରେ କୁଆଡ଼େ ଗୋଟେ ଯିବା। ଆଉ ଯେହେତୁ ଗାଡ଼ିଟା ଇଏ କରୁଛି, ଟିକେ ରନିଂ କରିବା ନା ଆଜି। ଆଉ ଚାଲ ଯିବା ଏବେ ଚିନୁ ପାଖକୁ।
ଖରାପ ଲାଗୁନି, ମଶା କହୁଛ, ଖରାପ ଲାଗୁନି।
ଦେଖ ଦେଖ ଦେଖ, ଭିତରେ ଦେଖ।
ଚିଲ୍ଡ ହଉଛି।
ହଁ।
ଦେଖ, ମୁଁ ଗୋରା ପଡ଼ି
ଦେଖୁନୁ ଭିତରେ।
ହୁଁ, କ'ଣଟା?
ଗୋରା ପଡ଼ିଯାଇନି?
ହୁଁ, ଏ ଆଇଫୋନ୍ର କମାଲ।
ଭୋକ ଲାଗିଲାଣି ତ ମୁଁ ରୋଲ୍ କରୁଛୁ, ଖାଇଛୁ ନା? ଆଁ?
ମୁଁ କେତେବେଳେ ଖାଇଲି?
ମୋତେ ଭୋକ ଲାଗି ସକାଳୁ ତୁ ଖାଇ ଦହିବରା ତୁ ଖାଇ, ସିଏ ଖାଇ ଦେଇଛନ୍ତି ନା କହୁଛୁ।
ବଡ଼ ଡିକି ଅଛି। ଆଉ ଏବେ ଖୁସି, ଏବେ ଖୁସି ନା? ଆ ହଉ, ଆମେ ଚାଲିଲୁ, ଆମକୁ ଭୋକ ଲାଗିଲାଣି।
ସାଉଣ୍ଡଟା ଟିକେ ବଜାଅନି।
ସାଉଣ୍ଡ ନାହିଁ।
ଥିବ ନା, ଥିବ ନା।
ଏଇଠି ଅଛି ତାର ବି ଅଛି, ଆଉ ଇଏ ଲଗେଇତେ ପଡ଼ିବ ତାର। ଲଗେଇତେ ପଡ଼ିବ ଭାଇ।
ୱାଇଫାଇ ଦେଇନି ନା, ବ୍ଲୁଟୁଥ୍ ଦେଇନି।
ଥିବ ନା, ଦେଖିବାକୁ ପଡ଼ିବ ମିଡ଼ିଆ।
ତ ଫ୍ରେଣ୍ଡସ୍, ଦିନରେ ମୁଁ ଯାଇକି ଗାଡ଼ି ନେଇ ଆସିଥିଲି, ମାନେ 4ଟା ଖଣ୍ଡେ ଟାଇମ୍ରେ ଗାଡ଼ି ନେଇ ଆସିଥିଲି, ଆପଣମାନେ ଦେଖିଲେ। ତ ଗାଡ଼ି ଏଠି ବାହାରେ ରଖିଦେଇଥିଲି, ଦେଖନ୍ତୁ। ତ ଚିନୁ ଯାଇଛି ସୁଟ୍ରେ, ସେ ଆସିନି, କାଲି ସକାଳୁ ସକାଳୁ ଆସିବ। ତ ଆମେ ଏଇଖିଣା ବୀରେନ ଭାଇର ମୋର ଯାଉଛୁ ଟିକେ, ଯେହେତୁ ଆଣିଛି ଟିକେ ରନିଂ କରିଦେଇ ଆସିବା, ମାନେ ଟିକେ ବୁଲାବୁଲି କରିଦେଇକି ଆସିବା। ପାଖାପାଖି ରାତି 9ଟା ବାଜିଲାଣି ଆଉ ରୁମ୍ରେ ବସି ବସି ଭାରି ବୋରିଂ ଲାଗିଲାଣି ଆଜି। ଆଉ ଦେନ୍ ବ୍ଲଗ୍ଟା ବି ମୁଁ କରିନି, ଆଉ ଆଜି ବ୍ଲଗ୍ ବି ପଡ଼ିନି, କାଲି ପଡ଼ିବ। ତ ଯାଉଛି ଏବେ ମାର୍କେଟରେ ଦେଖୁଛି କ'ଣ ଟିକେ ବୁଲାବୁଲି କରିକି ପୁଣି ଗାଡ଼ିଟା ନେଇକି ଆସିବା, ଆସିକି ଭିତରେ ପୁରେଇଦେବା। ଆଉ କ'ଣ, କାଲି ଆସିଲେ ସେ ତାର କ'ଣ ପୂଜା ଫୂଜା କରିବ, ଇଏ କରିବ। ଆଉ କ'ଣ କହିଲ? ଡୋରଟା କିଏ ଦବ? ଓଇ, ଡୋରଟା କିଏ ଦବ?
ଦୁର୍ଯ୍ୟୋଧନ ସାହୁ।
ଦୁର୍ଯ୍ୟୋଧନ ଯେତେବେଳେ ଆସିକି ତ ପାଲା। ଦୁର୍ଯ୍ୟୋଧନ ସାହୁ କିଏ ଜାଣିଛନ୍ତି ତ? ଆମ ଘରର, ଏଇ ଯୋଉ ଘରର ଓନର। ନା ନା, ଘରର ଓନର ସିଏ ନୁହଁ, ମୋ ଘରର ଓନର ଇଏ ପା ଏଇ।
ଦୁର୍ଯ୍ୟୋଧନ ଓନର।
ତ ଗାଡ଼ିଟାକୁ ଅନଲକ୍ କରିବା।
ସେ ଘରଟା ତୋଳି ଦେଇଛି।
ଅନଲକ୍ ହେଇଗଲା।
କାର ନେଇକି ଯିବା?
ହଁ।
ନା ଚାଲି ଚାଲି?
କାର ନେଇକି ଯିବା, ଟିକେ ପୁରା ରସୁଲଗଡ଼ ଫସୁଲଗଡ଼ ଟିକେ ବୁଲିକି ଆସିବା।
ହଠାତ୍?
ଏମିତି ଇଚ୍ଛା ହେଲା, ଭଲ ଲାଗୁନି ଆଜି ଗୋଟେ ଗୋଟେ ଇଏ କ'ଣ କହିଲ, ଆଜି ହେଉଛି କ'ଣ କହିଲ, ଭାଲେଣ୍ଟାଇନ୍ ଡେ, କିନ୍ତୁ ସମସ୍ତେ ଧରିକି ବୁଲୁଛନ୍ତି, ଆମେ ତମର ମୋର ଦୁଇ ଜଣ ବୁଲିବା, ଆଉ କ'ଣ କରିବା।
ରହୁନ, ତ ଫୋନ କରି ଯାଉଛି, ରହୁନ।
କାହାକୁ? ସିଏ କିଏ? ନୂଆ ମାଣ୍ଡୁ?
ନା ବେ।
ଆଉ?
ଗୁଡି ନା, କଣ ହେଇ ଜାଣିଛ? କୋଉଟା ଝଗଡ଼ା ହେଇ ଜାଣିଛ?
କେଇ?
କହିବି ବ୍ଲଗ ସରିଲା ପରେ। ମୋ ମୁଣ୍ଡ ଖରାପ ଦେଖୁନ।
ଏ ଭାଇ। ତାଙ୍କର ଗୋଟେ ସାଉଣ୍ଡ ହଉଛି, ସେ ସାଉଣ୍ଡଟାକୁ
ଏଇଟା କିନ୍ତୁ କଣ, ସକାଳୁ ଟିକେ ଉଠିବାକୁ ପଡ଼ିବ, 3ଟାରୁ ସାରିବାକୁ ହେଲେ 5ଟା ସୁଦ୍ଧା। ଆମକୁ 5ଟାରୁ ଉଠିକି ସେ ଦି ଜଣଙ୍କୁ ନେଇକି ଚିନୁ, ମୁଁ, ତମେ ପଳେଇବା ଲୋକେସନ, କାହିଁକିନା ସେ ଲୋକେସନ।
ଚିନୁକୁ ପଚାରୁଛ ତ ଯିବ ତ କାଲି?
ହଁ, ତାକୁ ମୁଁ 3 ଦିନ ଆଗରୁ କଣ କହିଥିଲି ଯିବ ବୋଲି, କହିଲା ହଁ କରିଦେ।
ସେ ବା କାଲି କହୁଥିଲା, କାଲି ନା ମୁଁ କୋଉଦିନ ଆଇଲି, କାଲି କହୁଥିଲା କ'ଣ ଏଡିଟ୍ ଅଛି ବୋଲି, ଆଉ ତମେ ଆଉ ଗୋଟେ ଆଜି ନା କାଲି କହୁଥିଲା ମ, କହିଲା ନା କାହାକୁ ଗୋଟେ ସେ କ୍ରିଷ୍ଣା କାହାକୁ ଗୋଟେ କୁହ ବୋଲି କହିଲା ନା।
କେତେବେଳେ?
ଆଜି ନା କାଲି କହୁଥିଲା ମ, କାଲି କହିଲା ନା ତମେ ଗୋଟେ କାହାକୁ ଗୋଟେ ଇଏ କରିଦଉନ ନହେଲେ ଆଜି ସକାଳେ ନା କୋଉଦିନ କଥା?
ନା ନା ନା।
ହଉ, ଆମେ ଚାଲିଲୁ ଏବେ ବୁଲିବାକୁ, ଆଉ ବୁଲିବାଲିକି ଆସୁ, ଦେଖିବା କ'ଣ ହେଉଛି। ଗାଡ଼ିର ଟିକେ ରନିଂ, ଟିକେ ନାଇଟ୍ ରନିଂ, ଲାଇଟ୍ ଫାଇଟ୍ କ'ଣ ଟିକେ ସବୁ ଚେକ୍ କରିଦେବା। ଆକ୍ଚୁଆଲି ଘରେ ବସି ବସି ଆଜି ଭାରି ବୋରିଂ ଲାଗିଲାଣି। ସମସ୍ତେ ଧରିକି ବୁଲୁଛନ୍ତି, ଆମେ ଖାଲି ହତାଶିଆ ପ୍ରେମିକ ଆମେ।
ତ ଏଠି ଆମେ ଆସିଛୁ ଗୋଟେ ସାଙ୍ଗ ଘରକୁ, ଯେଉଁଟାକି କାଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଅଛି, ତାର ହିରୋଇନ୍ ଅଛନ୍ତି ସେ ସସ୍ମିତା। ତ ତାର ମାନେ ପ୍ରୋଜେକ୍ଟ ବିଷୟରେ ଫାଇନାଲ୍ ମାନେ ଷ୍ଟୋରି ଡିସ୍କସନ୍ ପାଇଁ ଆମେ ଆସିଥିଲୁ।
ତ ଫ୍ରେଣ୍ଡସ୍, ବୁଲାବୁଲି କରିକି ଆସିକି ରୁମ୍ ଆଗରେ ପହଞ୍ଚିଲି। ଏବେ ଗାଡ଼ିଟା ଉପରକୁ ଉଠେଇଦେବା। ତ ଗାଡ଼ିଟାକୁ ଏଇଠି ରଖିଦେବା। ଗାଡ଼ି ପାର୍କ କରିଦେଲି। ରିମୋଟ ଅଛି, ମନେ ବି ଅଛି। ଗାଡ଼ି ବି ଲକ୍ ହେଇଗଲା। ଏବେ ଯିବା ରୁମ୍କୁ। ଗାଡ଼ି ଡଷ୍ଟ ହେଇଗଲା, ଗୋଟେ ଦିନ ପୁରା ଡଷ୍ଟ ହେଇଗଲା। ଗାଡ଼ି କଲର୍ କଣ୍ଡିସନ୍ ପୁରା ବୋବାଲ ଅଛି। ଯାହା ବି ହଉ, ଓଭରଅଲ୍ ଭଲ ଲାଗିଲା, ଗାଡ଼ି ଚଲେଇବା ପାଇଁ ବହୁତ ବେଷ୍ଟ ଲାଗିଲା। ଖାଲି ଗୋଟେ ଜିନିଷ, ଗାଡ଼ିର ଗୋଟେ ସାଉଣ୍ଡ ହେଉଛି, ମାନେ ଗର୍ଜୁଛି ଗାଡ଼ିଟା, ସେଇଟା ଟିକେ ଗ୍ୟାରେଜରେ ଦେଖିବାର ଅଛି। ଦେନ୍ ଚିନୁ ଆସିଲା ପରେ ସେ ତ ଚଲା ଶିଖିନି, ଚଲା ଶିଖିବ। କାଲି ଯଦି ହେବ ତାକୁ ଭାବୁଛି ଚଲା ଶିଖେଇବି। ଆଉ ଚଲା ଶିଖିଲା ପରେ ତାପରେ ସେ ତାର ଏଇଟା ଧରିକି ବୁଲିବ। ଆଉ ମୋର ତ ଆମର କିଆ ଅଛି, ଆଉ କ'ଣ, ଯାହା ବି ହଉ। ଆଉ ଥକିଗଲି ଭାଇ ଗୋଡ଼, କାରଣ ଅଟୋମେଟିକ୍ ଗାଡ଼ି ଚଲେଇ ଚଲେଇ ଏ ଗାଡ଼ିରେ କ'ଣ ହେଉଛି ନା କ୍ଲଚ୍ ଅଛି, ତାପରେ କ୍ଲଚ୍ ୟାର ଆଡ଼ଜଷ୍ଟ ହେବ ବୋଧେ, ଗୋଡ଼ ଉଠେଇ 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 ଭାରି ପେନ୍ କଲାଣି ଗାଡ଼ି ଚଲେଇ। ଗାଡ଼ି କମ୍ଫର୍ଟ ନୁହଁ ନେଇକି ଯିବା ପାଇଁ। କମ୍ଫର୍ଟ ନୁହଁ କାଇଁ, ଅନ୍ୟ ଲୋକଙ୍କ ପାଇଁ କମ୍ଫର୍ଟ ହେବ, ମୋ ପାଇଁ କମ୍ଫର୍ଟ ନୁହଁ ଏଇଥିପାଇଁ, କାହିଁକିନା ମୁଁ ଅଲରେଡ଼ି ହାଇଟ୍ ଗାଡ଼ି ଚଲେଇଲିଣି ନା, ଆଉ ଏ ଗାଡ଼ି ଚଲେଇବା ପାଇଁ ମୋତେ ଟିକେ ଇଏ ଲାଗୁଛି। ଯାହା ବି ହଉ, ଚାଷ ଚାଲିଛି। ଆଉ ଭୁବନେଶ୍ୱର ଟିକେ କମ୍ ତେଲ ପଡ଼ିବ ଯିବା ଆସିବା ଭଦ୍ରକରୁ ଭୁବନେଶ୍ୱର। ହଉ, ଏବେ ଯିବା ଉପରକୁ, ବହୁତ ହେଇଗଲା। ତ ଆସିକି ପହଞ୍ଚିଗଲି ରୁମ୍ରେ। ବିରିୟାନୀ ତାର କାରଣ କାଲି ସୁଟ୍ ଅଛି, ଯାଇଥିଲୁ ସେ ଷ୍ଟୋରି ସବୁ ଡିସ୍କସନ୍ କରିକି ଆସିଲୁ। ତ ସେ ଯିବ ସୁଟ୍ରେ, ତ ସେଥିପାଇଁ ସେ ତଳେ ଶୋଇଲା, ଉପରକୁ ଆଜି ଆସିବନି। ଆଜି ଉପରେ ମୋର ଏକା। ଚିନୁ ଯାଇଛି ସୁଟ୍ରେ, ଚିନୁ ଆସିଲା ପରେ ଉପରକୁ ଆସିବ। ତ କାଲି ଯେହେତୁ କ୍ୟାମେରାଟା ସେ ନେବ, କ୍ୟାମେରା ବ୍ୟାଟେରୀ ଫ୍ୟାଟେରୀ ସବୁ ଚାର୍ଜ କରିକି ମୋତେ ରେଡ଼ି କରିଦେବାକୁ ପଡ଼ିବ, କରିକି ଶୋଇବି। ଉପରକୁ ଆଇଲା ଧସ ହେଇଯାଉଛି। ତ ଇଏ ହେଉଛି ଆମର ରୁମ୍ର ମାହୋଲ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖି ସାରିଛନ୍ତି। ଆଉ ଇଏ ରୁମ୍ ଅଳିଆ ହେଇକି ପଡ଼ିଛି, ଏ ରୁମ୍ ମା ସବୁ ସଜେଇ ଦେଇଥିଲା, ଏ ରୁମ୍ ବି ଅଳିଆ ହେଇକି ପଡ଼ିଛି। ସବୁ ରୁମ୍ ଏଠି, ସିଷ୍ଟମ୍ ରୁମ୍ ବି ଅଳିଆ ହେଇକି ପଡ଼ିଛି। ଏଠି ସବୁ ଅଳିଆ, କିଚେନ୍ ବି ପୁରା ଅଳିଆ ହେଇକି ପଡ଼ିଛି। କିଚେନ୍ ଆଜି ବାସନ ସବୁ ମାଜି ଦେଇଥିଲି ମୁଁ। ଆଉ ଏଇଟା ଖାଲି ଯାହା ସଫା ଅଛି। ଆଉ ତ ସେ ଛାଡ଼, ଯାହା ବି ହେଲା, ବ୍ଲଗ୍ଟି ଯଦି ଭଲ ଲାଗିଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଟିକେ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିଦେବେ। ଗୋଟେ ଏତେ ଭିଡ଼ିଓ ପକେଇଲେ ସବୁ ଭ୍ୟୁଜ୍ ଗଲା, ଘର ଭିଡ଼ିଓ ପକେଇଲା ବେଳକୁ ଭ୍ୟୁଜ୍ ଯାଉନି, ତ ସେଥିପାଇଁ ଟିକେ ଦେଖିଦେବେ ଆଉ କ'ଣ ସପୋର୍ଟ କରିବେ ଏମିତି। ଆଉ ତ ଡେରି କରିବାନି, ଡେରି କ'ଣ କରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଭଲ ଲାଗିଛି ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିଦେବେ। ଆଉ ସମସ୍ତଙ୍କୁ ଆଜି ଯେହେତୁ ସରସ୍ୱତୀ ପୂଜା, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.